ଧୁମଧାମରେ ଶେଷ ହେଲା ରଘୁନାଥପୁର ହରି ଗୋସାଇଁ ଅଷ୍ଟପ୍ରହରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ଶ୍ରୀ ଶ୍ରୀ ହରି ଗୋସାଇଁ ଅଷ୍ଟପ୍ରହରୀ ଦୀର୍ଘ 2 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମ ଦିନ କଳସା ଦିବସ, ଦ୍ୱିତୀୟ ଦିନରେ ନାମ ସଂକୀର୍ତ୍ତନ ଓ ତୃତୀୟ ଦିନ ନଗର ଭ୍ରମଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜକଙ୍କ ଦ୍ୱାରା ଅଷ୍ଟପ୍ରହର ଭୋଗ ଲାଗି କରାଯାଇଥିଲା। ନାମ ସଂକୀର୍ତ୍ତନରେ ଆଖପାଖ ଅଞ୍ଚଳରୁ 8 ଗୋଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଭକ୍ତମାନଙ୍କ ପାଇଁ 2 ଦିନ ଧରି ଆନନ୍ଦ ବଜାର ଖୋଲାଯାଇଥିଲା। ଏହି ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଗ୍ରାମବାସୀ ସର୍ବଶ୍ରୀ ନରେନ୍ଦ୍ର ମଲ୍ଲିକ, ଅନ୍ତର୍ଜାମୀ ମଲ୍ଲିକ, ଚିତ୍ରସେନ ମଲ୍ଲିକ, ଚନ୍ଦନ ମଲ୍ଲିକ, ସଞ୍ଜୀବ ମଲ୍ଲିକ, ଶିବ ମଲ୍ଲିକ, ଶ୍ରୀଧର ମଲ୍ଲିକ ଓ ପତିତ ମଲ୍ଲିକ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ଦକ୍ଷିଣାଞ୍ଚଳ ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।